ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ଶିକ୍ଷଣୀୟ ହେବ ମଧ୍ୟ। ଏ ଭିଡ଼ିଓରେ ଆପଣ ଦେଖିକି ବହୁତ କିଛି ଶିଖିପାରିବେ। ମାନେ ସ୍କିପ୍ କରିକି ଦେଖିଲେ ଆପଣଙ୍କର ଲାଭ କିଛି ହେବ ନାହିଁ। ତେଣୁ ମାନେ ଗଭର୍ଣ୍ଣମେଣ୍ଟର ଯେ ସ୍କିମ୍, ଓଡ଼ିଶା ସରକାରଙ୍କର ଅନଲାଇନ୍ କିପରି ଆପ୍ଲାଏ ହୁଏ, ତ ସେ ଭାଇ ସେ କରିପାରିବେନି କହିଲେ, ସେଥିପାଇଁ ମୋ ପାଖକୁ ଆସିଛନ୍ତି। ମୁଁ ସେ ଡିପାର୍ଟମେଣ୍ଟରେ ନାହିଁ, ତ ସେ ଭାଇଙ୍କ ମୁହଁରୁ ଏବେ କିଛି ଶୁଣନ୍ତୁ।
ନମସ୍କାର, ମୁଁ ଅଜୟ କୁମାର ନାୟକ। ଏ ତ ସାର୍ଙ୍କୁ କହିଲେ ନାଁଟି, ତଥାପି ମୋ ଆଗରୁ ତ ସେ ମୋ ଦେଖିଥିବେ ଆପଣ, ଛୋଟ ଫାର୍ମଟି ନିଜସ୍ୱ ଫାଣ୍ଡିରୁ କରିଛି। ଯାହା ବି ହଉ, ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ମୁଁ ଟିକେ ଦୌଡ଼ା ଦୌଡ଼ି କରୁଛି, କେମିତି ଗଭର୍ଣ୍ଣମେଣ୍ଟ ପାଖରୁ ପାଇଲେ ସାହାଯ୍ୟ ଟିକେ ଆଗକୁ ଯିବି ବୋଲି ଆଶା କରୁଛି। ତେଣୁକି ଅନଲାଇନ୍ ଭିତରେ ତ ଆମର କିଛି ଜଣା ନାହିଁ। ଏ ସାର୍ଙ୍କ ପାଖକୁ ଆସିଛି, ସାର୍ ସେ ବିଷୟରେ ଟିକେ ଅନଲାଇନ୍ରେ କରିଦେଲେ, ତାପରେ ଭେଟେନାରୀ ଅଫିସକୁ ଦୌଡ଼ା ଦୌଡ଼ି କରିକି କ'ଣ କେମିତି ହେବ ସେଇଟା କରିବ। ଅନଲାଇନ୍ଟା ପାଇଁ ଖାଲି ମୁଁ ସାର୍ଙ୍କ ପାଖକୁ ଆସିଛି। ଆଉ ଆମ ପାଖରେ ତ ସେମିତି ପଇସା ପତ୍ର ବିଶେଷ ନାହିଁ।
ଯଦି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଥିବ, ସେମାନେ କମ୍ପ୍ୟୁଟର ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ମୋବାଇଲ ଅଛି, ମୋବାଇଲରେ ବି ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ତାର କାଟେଗୋରୀ କେମିତି କ'ଣ ପାଇବା ଦରକାର, ଡକୁମେଣ୍ଟ କ'ଣ କ'ଣ ଦରକାର। ସେସବୁ ଜିନିଷକୁ ମୁଁ ପ୍ରଥମରୁ କହି ରଖୁଛି। ଆପଣ ସେସବୁ ଜିନିଷ ଆଗରେ ପ୍ରସ୍ତୁତ କରି ରଖିବେ, ତାପରେ ଅନଲାଇନ୍ ଆପ୍ଲାଏ କରିବେ। କାର୍ଡ଼, ଆଧାର କାର୍ଡ଼ର ମୋବାଇଲ ନମ୍ବର ଅଛି, ଦେଖିକି ଜାଣିପାରୁଥିବେ। ଏ ହେଲା ଅଜୟ କୁମାର ନାୟକ। ଏଇଟା ହେଲା ପାସବହି, ଆଧାର କାର୍ଡ଼ ପାସବହି। ଏଇଟା ଜମି ପଟା ଦେଖନ୍ତୁ। ଜମି ପଟା ମାନେ ଆପଣଙ୍କର ମାନେ ସେଠି ଦରକାର ହୁଏ ପ୍ଲଟ୍ ନମ୍ବର, ଖାତା ନମ୍ବର। ଏଠି ଦେଖନ୍ତୁ, ଆପଣ କେଉଁ ପ୍ଲଟ୍ର କରିବେ, ଇଏ କରିବେ। ତ ଏଇଗା ସବୁ ଜମି ପଟା ରହିଲା। ତାପରେ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯଦି ଥାଏ ଭଲ, ନହେଲେ ସେମିତିରେ ବି ହେଇପାରିବ। ତ ଡକୁମେଣ୍ଟ ସବୁ ରେଡ଼ି ହେଇଗଲା। ଏବେ ଆପଣଙ୍କ ପାଖରେ ଦୁଇଟା ଅପସନ୍। ଗୋଟେ ହେଲା ମାନେ ମୋବାଇଲରେ ଆପ୍ଲାଏ କରିବେ କିମ୍ବା ଗୋଟେ ହେଲା କମ୍ପ୍ୟୁଟରରେ ଆପ୍ଲାଏ କରିବେ। ପ୍ଲେ ଷ୍ଟୋରରୁ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଯିବେ ଗୋ ସୁଗମ ଆପ୍କୁ, ସେଇଠୁ ଅପଲୋଡ଼ କରିବେ। ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଆପ୍, ଓଡ଼ିଶା ସରକାରର ଗଭର୍ଣ୍ଣମେଣ୍ଟ ଆପ୍। ତ ସେଇଠି ସବୁ ମାନେ ଆନିମଲ୍ ହଜବେଣ୍ଡାରୀ ଡିପାର୍ଟମେଣ୍ଟର ସବୁ ଥାଏ ସ୍କିମ୍। ସେଇଠି ଆପଣ ଯେକୌଣସି ସ୍କିମ୍ ଯାହା ଦରକାର, ଆପଣ ଆପ୍ଲାଏ କରିପାରିବେ। ତ ଯେତେବେଳେ ସ୍କିମ୍ ବେନିଫିସିଆରୀକୁ ମିଳିବ, ସେଇଟା ସେ ଅଫିସରେ ସହିତ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ। ତ ସେ ଅଫିସ୍ ସହିତ ମାନେ ରିଲେସନ୍ ରଖିକି କେମିତି କ'ଣ କରିବେ, ସେଇଟା ଆପଣଙ୍କ ପାଖରେ କଥା। ତ ମାନେ ଆପ୍ଲାଏଟା କରିପାରିବେ କେବଳ ଅନଲାଇନ୍ ପୋର୍ଟାଲରେ। ବହୁତ ପରିଶ୍ରମରେ ଭିଡ଼ିଓ ବନଉଛି, ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଞ୍ଜୁସି ଭଳିଆ କରିବେ ନାହିଁ ଯେ ଚ୍ୟାନେଲକୁ ଦେଖିକି ମାନେ ପଳେଇବେ ସେମିତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିହାତି କିଛି ମୋଟିଭେସନ୍ ମୋତେ ମିଳିବ। ଏବେ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇବି କିପରି ଆପ୍ଲାଏ କରିହେବ। ପ୍ରଥମେ କ୍ରୋମ୍ରେ ମାରିଲେ, ତାପରେ ଏଠି ଗୁଗୁଲ୍ ସର୍ଚ୍ଚ ଏମିତି ଆସିବ। ଏଇଠି ଆପଣ ମାରିବେ ଗୋ ସୁଗମ, GOSUGAM Odisha ଆସିଗଲା। ମୁଁ ଆଗରୁ ଥରେ କ୍ଲିକ୍ କରିଥିଲି, ସେଥିପାଇଁ ଆସିଗଲା। ଆପଣ ଏଣ୍ଟର ମାରିଲେ, ଏଣ୍ଟର ମାରିଲା ପରେ ଡାଇରେକ୍ଟ ମାରିବେ beneficiary login, beneficiary, sorry, beneficiary registration। Beneficiary login କେତେବେଳେ ମାରିବେ? ଆପଣଙ୍କର ଯଦି ଲଗ୍ଇନ୍ କରିସାରିକି ମାନେ ପାସୱାର୍ଡ଼ ଫାସୱାର୍ଡ଼ ସବୁ ରେଜିଷ୍ଟ୍ରେସନ୍ ହେଇସାରିବ, ତାପରେ ଯାଇକି ସେତେବେଳେ ମାରିପାରିବେ। ତାପରେ ବେନିଫିସିଆରୀ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କଲେ, ତାପରେ ସେ ଏମିତିକା ଗୋଟେ ପେଜ୍ ଆସିବ। ଏଠି ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନ୍ ନେମ୍ ହେଇଛି ଆଧାର। ଆଧାରରେ ମୁଁ ସେ ତାଙ୍କର ନାମ ପକେଇବି। ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନରେ କ'ଣ କ'ଣ। ପ୍ରଥମେ ନାମ ରହିଲା, ମେଲ୍ ID, ଆପଣଙ୍କର ଯାହା ଥିବ ମେଲ୍ ପକାଇଲେ, ତାପରେ ମୋବାଇଲ୍ ନମ୍ବର ପକାଇବେ, ତାପରେ ଆଧାର କାର୍ଡ଼ରେ ଯାହା ଆଡ୍ରେସ୍ ଥିବ ସେଇଆ ପକାଇବେ କିମ୍ବା ଆପଣଙ୍କର ପାଖାପାଖି ଆଡ୍ରେସ୍। ତାପରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ ପକାଇବେ, ଯାହା ଯେତେବେଳେ କି ଆପଣ ଥରେ ଖୋଲିପାରିବେ, ଫର୍ମ କେତେ ଦୂରିଆ ଗଲା, କ'ଣ କ'ଣ କେଉଁଠି ପେଣ୍ଡିଂ ରହିଲା, ସେସବୁ ଆପଣ ମାରିବେ। ପାସୱାର୍ଡ଼ ତ କାହାକୁ ଦେଖେଇବନି, ତେଣୁ ପାସୱାର୍ଡ଼ ସେମିତି କରାହେଇଛି, ଆପଣ ଦେଖି ବି ପାରିବେ। ସେଇ ଆଖି ଭଳିଆ ଚିହ୍ନଟା ଯେଉଁ ଅଛି, ସେଠି ଆପଣ ମାରିଲେ ଦେଖିପାରିବେ। ତାପରେ ଆପଣ ଏବେ ମାରିବେ ରେଜିଷ୍ଟ୍ରେସନ୍, ରେଜିଷ୍ଟର ମାରିବେ। ତ ଦେଖନ୍ତୁ, ଏବେ ରେଜିଷ୍ଟର ମାରୁଛି, କ'ଣ ବାହାରୁଛି ଦେଖିବା। ତାପରେ ମୋବାଇଲକୁ ଗୋଟେ ଦେଖନ୍ତୁ OTP ଆଇବ। ତ ତାଙ୍କ ପାଖରେ ଯେଉଁ ମୋବାଇଲ ଅଛି, ସେଇଠି ଯଦି OTP ନ ଆସିଲା, ଆପଣ ଖୋଲିକି ଇଏ କରିପାରିବେନି। OTP ତାଙ୍କର ଆସିଗଲା, ତ OTP ଆମେ ଏବେ ପକେଇବା। ତ OTP ପକେଇକି ଭେରିଫାଇ ମାରିବେ। ଭେରିଫାଇ ହେଇଗଲା। ପାସୱାର୍ଡ଼ ଏଠି ସେ କହୁଛି ସେଭ୍ କରିବା ପାଇଁ। ପାସୱାର୍ଡ଼ ଯଦି ସେଭ୍ କରିବେ, ତାହେଲେ ଆଉଥରେ ବି ସେଭ୍ କରିପାରିବେ। ଏଠି ଦେଖନ୍ତୁ, "Congratulation, you have a successful register in Sugam portal. Please use your mobile number of future login." ତ ଏଇଟା ଦେଖନ୍ତୁ, ଗୋ ସୁଗମ ଉପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା କୌଣସି ଫେକ୍ ନୁହେଁ, ମାନେ ମୁଁ ଫେକ୍ ବି କହୁନାହିଁ। ଗୋ ସୁଗମ ପୋର୍ଟାଲ ଏଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ପାସୱାର୍ଡ଼ ଏଠି ବାହାରିଛି, ପାସୱାର୍ଡ଼ ଆମେ ସେଭ୍ କରିବା। ଯେହେତୁ ମୋବାଇଲରେ କରୁନି, ଏବେ କମ୍ପ୍ୟୁଟର କରୁଛି, ସେଥିପାଇଁ ସେଭ୍ କରିବା। ତାଙ୍କ ପାଖରେ ମୋବାଇଲ ଏଇ ଫୋନ୍ ଅଛି, ତେଣୁ ଆମେ କମ୍ପ୍ୟୁଟର କରିବା ପାଇଁ ବାଧ୍ୟ ହେଲୁ। ତ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ହେଇଗଲା। ସେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ବେନିଫିସିଆରୀ ରେଜିଷ୍ଟ୍ରେସନ୍ କେମିତି ହେବ, କିପରି ହେବ। ଏବେ ଦେଖି ମୁଁ ବେନିଫିସିଆରୀ ମାନେ ତା ଡିଟେଲ୍ସ ବାୟୋଡାଟା କିପରି ଏଣ୍ଟ୍ରି ହେବ। ତ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ଗୋ ସୁଗମ ଓଡ଼ିଶା ମାରିଲେ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ତ ହେଇନାହିଁ, ମାନେ ନାମ ଖାଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଏବେ ବେନିଫିସିଆରୀ ଲଗ୍ଇନ୍ ମାରିବା। ଦେଖନ୍ତୁ, ବେନିଫିସିଆରୀ ଲଗ୍ଇନ୍ ମାରିଲା ବେଳକୁ କ'ଣ କ'ଣ ଆସୁଛି। ଏଠି ମୋବାଇଲ୍ ନମ୍ବର ପକାଇବେ, ତାପରେ ପାସୱାର୍ଡ଼ ପକାଇବେ ଯାହା ଆପଣ ଖୋଲିଥିବେ। ତାପରେ ଏଠି କ୍ୟାପଚା ଦେଇଛି, କ୍ୟାପଚା ପକାଇକି ଏଠି ଲଗ୍ଇନ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା। ତାଙ୍କୁ ସବୁ ଏଠି ପକାଇ ସାରିଲି, ମାନେ ଯାହା ଏଣ୍ଟ୍ରି କରିବା କଥା, ମାନେ ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାପରେ କ୍ୟାପଚା, ତାପରେ ଲଗ୍ଇନ୍ ମାରିବା। ଦେଖିବା କ'ଣ ବାହାରୁଛି। ବାହାରିଗଲା। ଏଇଟା ଦେଖନ୍ତୁ, ଗୋ ସୁଗମ କେମିତି ଲେଖା ହେଇଛି। ଆପଣ ପ୍ଲେ ଷ୍ଟୋରରେ ବି ଖୋଜିଲେ ସେଇଟା ବାହାରିବ ସେମିତି। ଏଇଠି ଦେଖନ୍ତୁ, ନାମ ଦେଖନ୍ତୁ, ଏଠି ଚେଞ୍ଜ ପାସୱାର୍ଡ଼ କରିବେ, ସାଇନ୍ ଆଉଟ୍ କରିବେ, ଯାହା କମ୍ପ୍ୟୁଟର କରିଥିବେ କି ନିଜର କରିଥିବେ। ଏଠି ଅଜୟ କୁମାର ନାୟକ ତାଙ୍କ ନାମରେ ହେଇଛି। ତାପରେ dashboard, scheme service, track status ସବୁ ଯାହା ଯାହା ଅଛି, ଆପଣ ଯାହା ଚାହିଁବେ ତାହା ଦେଖିପାରିବେ। ତ ଆମେ ଯିବା scheme and service. Scheme and service ମାରିଲେ ଏଇଟା ଦେଖନ୍ତୁ, ପ୍ରଥମରେ ହେଲା fishery, horticulture, revenue department, pollution control board, animal husbandry, agriculture। ଆପଣଙ୍କର ଯାହା ଦରକାର ଯେ ସ୍କିମ୍, ମାନେ ନୁହେଁ ଯେ କୁକୁଡ଼ା ଚାଷ, କୁକୁଡ଼ା ଫାର୍ମ ଦେଖେଇବେ, ସେ ସବୁ ନାହିଁ। ଆପଣ ଏଠି ଫିସାରୀ ବି କରିପାରିବେ, ଏଗ୍ରିକଲଚର, ହର୍ଟିକଲଚର ସବୁ କରିପାରିବେ। ତ ଆପଣ ଏଠୁ ଯାହା ଦରକାର ସେଇଟା ଆପଣ ମାରିବେ, ସବୁ ପଢ଼ି ପଢ଼ି ବି ଇଏ କରିପାରିବେ। 500 ବ୍ରଏଲର କାପାସିଟି ଯେଉଁ ଯାହା ଅଛି ସେଇଟା ହିଁ କରିବା। ଆଉ ତାପରେ ଯାହାର ଯେମିତି ଚଏସ୍, ସେ ସେଇ ଅନୁସାରେ ଆପ୍ଲାଏ କରିବ। ତ ଦେଖନ୍ତୁ, ଏବେ ଆନିମାଲ୍ ହଜବେଣ୍ଡରୀରେ କ୍ଲିକ୍ କଲେ ଭ୍ୟୁ ଅଲ୍ରେ, ତ ଏଠି ସିଏ ଦେଖେଇଦେଲା ତାର। ଦେଖନ୍ତୁ, ଏଠି ସବୁ ଦେଖେଇଦେଲା, ମାନେ କ'ଣ କ'ଣ ଅଛି ସବୁ। ତ ଆନିମାଲ୍ ହେଲ୍ଥ ସାର୍ଟିଫିକେଟ୍ ଦରକାର କି, ସେଇଟା ଆପଣ କରିବେ। Application insurance coverage for livestock ଦରକାର ନାହିଁ। ତ ବ୍ରଏଲର ପୋଲଟ୍ରି ଫାର୍ମିଂ ତ ତାର ଦରକାର। ବ୍ରଏଲର ପୋଲଟ୍ରି ଫାର୍ମିଂ ଏଠି ଇମେଜ୍ ସହ ଦେଇଦେଇଛି। ତ ଏଠି ଆପଣଙ୍କର ଗାଇଡ଼ଲାଇନ୍ ବି ଅଛି, ଆପଣ ଗାଇଡ଼ଲାଇନ୍ ପଢ଼ିକି ବି କରିପାରିବେ। 21ରେ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, Government of Odisha Fishery and Department। ଦେଖନ୍ତୁ, ଚିଠି ସହ ଗଭର୍ଣ୍ଣମେଣ୍ଟ, ଏଠି କିଛି ଫେକ୍ର ନାହିଁ, ପ୍ରଶ୍ନ ନାହିଁ। ତ ବହୁତ ବଡ଼ PDF ଅଛି, ଏତେ ତ ଆପଣଙ୍କୁ ପଢ଼ିକି ଇଏ କରିପାରିବେନି। ଏଇଟା ହେଲା ଆକ୍ଚୁଆଲି ସ୍କୋୟାର ଫୁଟ୍ ହେଲା 500 ସ୍କୋୟାର ଫୁଟ୍ର ଅଛି। ତ 1,80,000 ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ଦେଉଥିଲା। ତ ସେଇଠୁ ସେ ସବସିଡ଼ି ହିସାବରେ ଦେବ। ସବସିଡ଼ି ସେ ମାନେ ଏଇଟା ଯେଉଁ ଅଛି 0.72 ଦେଖୁଛନ୍ତି, ଏଇଟା ଏଠି କ୍ଲିକ୍ ହେଉନି, ସରି, 0.72 ମାନେ 72,000 ଅଛି, 72,000 ହିଁ ମିଳିବ। ସବସିଡ଼ି ହେଲା 40% ସବସିଡ଼ି ଷ୍ଟେଟ୍ ପ୍ଲାନ୍ର। ମାନେ ଏଷ୍ଟିମେଟ୍ କଷ୍ଟ ହେଲା 1.80। ମାନେ ଆପ୍ଲାଏ କେମିତି କରିବା ଦେଖନ୍ତୁ, ସେ ଯାକୁ ଫେରିଗଲି। ବ୍ରିଫ୍ ଡେସ୍କ୍ରିପସନ୍, ଗାଇଡ଼ଲାଇନ୍, ଆପ୍ଲାଏ। ହଁ, ଯଦି ଆପଣ କମ୍ପ୍ୟୁଟର କରୁଥିବେ ତାହେଲେ ଡକୁମେଣ୍ଟ ସବୁ ସ୍କାନ୍ କରିକି କମ୍ପ୍ୟୁଟର ଲୋଡ଼୍ କରିବା ପାଇଁ ହେବ, ନହେଲେ ସେତେବେଳେ ଅପଲୋଡ଼ କରିକି କରିହେବ ନାହିଁ। ତ ଏବେ ଆମେ ମାରିବା ଆପ୍ଲାଏ ମାରିବା। ଦେଖନ୍ତୁ, ଆପ୍ଲାଏ ଚିହ୍ନରେ କେମିତି କ୍ଲିକ୍ ହେଇକି ସେଇଠି କ୍ଲିକ୍ କଲେ ଏଠି ପ୍ରୋସେସିଂ ହେଇକି ଆସିବ। ତାପରେ ଏବେ ଆଧାର ନମ୍ବର ମାଗିବ। ଦେଖନ୍ତୁ, ଆଧାର ଭେରିଫାଇ କଲା ପରେ ସେ ମୋବାଇଲଟା ଯେଉଁ ଅଛି, ମୋବାଇଲ ଏଠି ପାଇବ। ମାନେ ଏଇଠି ଯଦି ଭେରିଫାଇ ନ ହେବ, ଏଠି ନାମ ଆଉ କ୍ଲିକ୍ ହେଇପାରୁନାହିଁ। ତ ଆମେ ଭେରିଫାଇ ମାରିବା। ଏଇଠି ମୋବାଇଲକୁ ସେ ଗୋଟେ OTP ଆସିବ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ନମ୍ବର ଦେଇଥିବେ ସେଇଟା ହିଁ ଆସିବ। OTP ଆମେ ପକାଇବା। OTP ପକାଇଲା ପରେ ତାର ପ୍ରୋସେସିଂ ଚାଲିଲା, ମାନେ ଇଣ୍ଟରନେଟ୍ରେ ତାର ପ୍ରୋସେସିଂ ଚାଲିଛି, ସେଇ ଅନୁସାରେ ସେ ଖୋଜିକି ବାହାରିଦେବ। ଏଠି ଦେଖନ୍ତୁ, ମୁଁ ଆଉ କିଛି କ୍ଲିକ୍ କରିନି, ଅଜୟ କୁମାର ନାୟକ ଚାଲିଆଇଲା, ତାର ମୋବାଇଲ ନମ୍ବର ଅଟୋମେଟିକ୍ ପଳେଇଲା, ତାର ଡେଟ୍ ଅଫ୍ ବାର୍ଥ ବି ପଳେଇଲା। ତାପରେ କ୍ୟାଟେଗୋରୀ ଯାହା ଏଇନା ସିଲେକ୍ଟ କରିବା କଥା ଯେମିତି ସିଲେକ୍ଟ କରିବା। ତ ଏବେ ଆମେ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ, ତାପରେ ବ୍ଲକ୍ ଆମେ ଦେବା ହେଉଛି ଆମର ବାରିପଦା, ତାପରେ ତାଙ୍କର GP ହେଲା ବିଶିପୁର, ଭିଲେଜ୍ ହେଲା ତାଙ୍କର ଅରଚନ୍ଦା ବିଲା। ଏହା ସବୁ ଅନଲାଇନ୍ ହେଇକି ମ୍ୟାପିଂ ହେଇକି ରହିଛି। ଆପଣ ମାନେ ମାରିଲେ ସେ ତାର ଅଟୋମେଟିକ୍ ଦେଖାଉଛି, ଆମକୁ ଆଉ କିଛି କରିବା ପାଇଁ ହେବନି। ତ ଆଡ୍ରେସ୍ରେ ଆମେ ପକାଇବା ଆଡ୍ରେସ୍ ଫାଷ୍ଟ। ତ ଏବେ ଆଡ୍ରେସ୍ ସବୁ ପକାଇ ଦିଆଗଲା। ତାପରେ ଯାହା ଯେମିତି ହେବା କଥା ଆପଣ ଚେକ୍ କରିଦେବେ, କ୍ରସ୍ ଚେକ୍ କରିଦେବେ। ତାପରେ କିଛି ଯଦି ଅସୁବିଧା ମାନେ ହୁଏ, ଅନଲାଇନ୍ ପ୍ରୋବ୍ଲେମ୍ କି ଯାହା ଯେକୌଣସି ପ୍ରୋବ୍ଲେମ୍, ଏଇଠି ଉପରେ ଦେଖନ୍ତୁ, ମାଉସ୍ର ସେ ସ୍କ୍ରଲ୍ଟା ଯାଉଛି ଯେଉଁ ତୀରଟା, ଏଠି କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରିବେ। ତ ଚୁଜ୍ ଫାଇଲ୍, ମୁଁ ଡକୁମେଣ୍ଟ ସବୁ ସେଇଠି ଲୋଡ଼୍ କଲି। ଫଟୋ ଏଠି ସେ କହିଛି 1 MB ତଳକୁ ହେବା ଦରକାର, ମାନେ ସେଇ ଅନୁସାରେ କ୍ରପ୍ କରି, ମାନେ ଫଟୋ ଇଏ କରିକି ଇଏ କରିବେ। ଚୁଜ୍ ଫାଇଲ୍ ଆମେ ମାରିବା। ଫଟୋ ଆପଣ ଯାହା ଯାହା ଇଏ କରିଥିବେ। ଦେଖନ୍ତୁ, ଏଠି ସବୁ ଫଟୋ ସବୁ ପଳେଇ ଆସିଲା। ତ ଏବେ ଆମେ ମାରିବା ସେଭ୍ ଆଣ୍ଡ ନେକ୍ସଟ ମାରିବା। ଏବେ ମାରିବା, ପ୍ରୋସେସିଂ ଚାଲିଲା, ହେଇଗଲା। ଏବେ ଆସିଲା ସେକେଣ୍ଡ ଷ୍ଟେପ୍କୁ। ଆପଣ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ କ'ଣ କ'ଣ ଅଛି। ପ୍ରଥମ ହେଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯାହା ଆପଣମାନଙ୍କର ସେଇଆ ସିଲେକ୍ଟ କରିବେ। ତାପରେ ବ୍ଲକ୍ ବାରିପଦା, GP Bishipur, village ରସନ୍ତାବିଲା। ତ ଏଠି ଆପଣ ଦେଖନ୍ତୁ, ତହସିଲ ଆପଣଙ୍କର ଯାହା ଥିବ। ତ ତାପରେ ଦେଖନ୍ତୁ, ଲ୍ୟାଣ୍ଡ ଇନଫର୍ମେସନ୍ ମାଗିଲା। ତ ଏଠି ଆପଣ ଯେଉଁଠି ବି କ୍ଲିକ୍ କରିବେ, ସେଠି କିଛି ଦେଖେଇବନି। ଏ ଯେଉଁ ଗ୍ରୀନ୍ କଲର୍, ବ୍ଲୁ କଲର୍ ଦେଖାଯାଉଛି, ସେଇଠି ଗେଟ୍ ଏରିଆ ଅଛି, ସେଇଠି ଆପଣ ମାରିବେ। ସେଇଠି ଆପଣଙ୍କର ବାହାରିବ ତହସିଲ। ତହସିଲ ହେଲା ବାରିପଦା। ନିଜ ନିଜର ତହସିଲ ଦେବେ। ତାପରେ ରେଭିନ୍ୟୁ ସର୍କଲ୍, ମାନେ RI office ମାରିଲେ। ତାପରେ ସିଲେକ୍ଟ ଭିଲେଜ ଦେବେ। ତ ଏଠି ଖାତା ନମ୍ବର ଆପଣ ମନେ ରଖିକି ପକାଇବେ, ଯେଉଁ ଖାତାରେ ଯେଉଁ ପ୍ଲଟ୍ରେ କରିବେ। ଆପଣଙ୍କର ଖାତା ନମ୍ବର ଏଠି ପକାଇଲେ, ପ୍ଲଟ୍ ନମ୍ବର ପକାଇବେ ଏଠି। ଏଠି ପକାଇଲେ, ଏଠି ସର୍ଚ୍ଚ ମାରିବା। ସେ ସର୍ଚ୍ଚ ଅନୁସାରେ ସେ ଯଦି ଜାଗା ଆପଣଙ୍କର ସେଇଟା ଠିକ୍ ଜାଗା ହେଇଥିବ, ସେଠି ଅନଲାଇନ୍ରେ ସବୁ ବାହାରି ଆସିବ। ଆପଣଙ୍କର ଯଦି ମିଛ ହେଇଥିବ, କିଛି ବାହାରିବନି। ତ ଏଇଟା ତାଙ୍କ ବାପା ନାମରେ ଅଛି ଭଦ୍ରୁ ନାୟକ। ଏଠି ବାହାରି ଆସିଲା, ମାନେ ଡେସିମିଲ୍ ଅଛି 52 ଡେସିମିଲ୍ ଅନଲାଇନ୍ରେ ସବୁ। ତେଣୁ ସିଲେକ୍ଟ ମାରିଦେଲେ ଦେଖନ୍ତୁ। ତାପରେ ଏଠି ଲ୍ୟାଣ୍ଡ ଅନ୍ ଲିଜ୍, ଆପଣ ଲ୍ୟାଣ୍ଡଟା ନିଜ ନାମରେ ଅଛି ନା ଲିଜ୍ରେ ଅଛି? ନୋ ମାରିବେ, ଲିଜ୍ ତ ନାହିଁ। ତାପରେ previous experience, do you have any previous experience rearing poultry bird farming? ଆପଣଙ୍କର ଆଇଡ଼ିଆ ଅଛି କି ନାହିଁ? ନୋ ମାରିବେ। ତାପରେ ଏଠି ଆପଣଙ୍କର bank details for subsidy release, ଯେଉଁ ଆକାଉଣ୍ଟରେ ଆପଣଙ୍କର ପଇସା ମିଳିବ, ସେଇଟା ଆପଣଙ୍କ ଡିଟେଲ୍ସ ଏଠି ପକାଇବେ। ତ ଗେଟ୍ IFSC କୋଡ଼୍ରେ ଆଗେ ମାରିବେ, କେଉଁ ବ୍ୟାଙ୍କର ଆପଣଙ୍କର ଆକାଉଣ୍ଟ ହେଇଥିବ। ତାଙ୍କର ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଠି ମାରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ମାରିଲେ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ମାରିବେ, ମୟୂରଭଞ୍ଜ। ତାପରେ ସର୍ଚ୍ଚ ମାରିବେ, ତ ସେ ତାର ପଳେଇଲା। ତ ତାର ସେଇ IFSC code ହେଲା ବାରିପଦା ଷ୍ଟେସନ ବଜାର। ସେଇଠି ଆପଣ ଖୋଜିକି ମାରିବେ ତାର IFSC code ଯାହା ଥିବ। ଷ୍ଟେସନ ବଜାର ବାରିପଦା 5484। ଏଠି ଆପଣ କ୍ଲିକ୍ କଲେ, ହୋଲ୍ଡର ନେମ୍ ଯାହା ଅଛି ଆପଣଙ୍କର ଆକାଉଣ୍ଟରେ ତାହା ମାରିବେ। ଠିକ୍ଠାକ୍ ପକେଇଲେ ନା ନାହିଁ ତାପରେ ଦେଖିଦେବେ। ତାପରେ ଆକାଉଣ୍ଟ ନମ୍ବରଟା ବିଶେଷ କରି ଦେଖିବେ, ନହେଲେ ଉଲ୍ଟା ପାଲ୍ଟା ଆକାଉଣ୍ଟ ପଇସା ପଳେଇବ। କ୍ରସ୍ ଚେକ୍ କରିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ପ୍ରୋସେସିଂ ଚାଲିଲା। ତାପରେ ସେ ସେକେଣ୍ଡ ଷ୍ଟେପ୍କୁ ମାଗିଦେଲା। ଏଇଟା ହେଲା ଲାଷ୍ଟ ଷ୍ଟେପ୍, ଡକୁମେଣ୍ଟ ଯାହା କ'ଣ କରିବେ। ତ ଫଟୋ ID card select ମାରିବେ। ଏଠି ଆପଣ ଦେବେ କ'ଣ? ଆଧାର କାର୍ଡ଼। ଆଧାର କାର୍ଡ଼ ଏଠି ଲେଖା ହେଇଛି 5 MB ତଳକୁ। ତ ଏଠି ଆପଣ ଯେଉଁ କମ୍ପ୍ୟୁଟର ରଖିଥିବେ, ଏଇଟା ମାରିବେ। ଆଧାର କାର୍ଡ଼ ଲୋଡ଼୍ କରିଦେଲେ। ତାପରେ ଲ୍ୟାଣ୍ଡ ଲାଇନ୍, ଏଇଟା ବି 5 MB ତଳକୁ ହେବା ଦରକାର। ଲ୍ୟାଣ୍ଡ ବି ଗଲା। ତାପରେ ପାସ୍ ବହି। ପାସ୍ ବହି ମାରିଲେ।
ତାପରେ କାଷ୍ଟ ସାର୍ଟିଫିକେଟ୍ ତ ନାହିଁ, ତେଣୁ ସେଇଟା ଛାଡ଼ିଦେବେ। ତାପରେ ମାରିବେ ନେକ୍ସଟ ଷ୍ଟେପ୍, ସେଭ୍ ଆଣ୍ଡ next. Processing ଚାଲିଲା। ଯଦି ଆପଣଙ୍କର ଭୁଲ ଭାଲ ଥିବ କିଛି, ତାହେଲେ ସେ ସାଙ୍ଗେ ସାଙ୍ଗେ କହିଦେବ ଏଠି ଏଇ ଜିନିଷ ଭୁଲ ଅଛି, ସେଇ ଜିନିଷ ଭୁଲ ଅଛି। ତ ପ୍ରୋସେସିଂ ଚାଲିଛି, ଦେଖିବା କ'ଣ ଅଛି। ଏଠି ସବୁ ଫାର୍ମର ଇନଫର୍ମେସନ୍ ସବୁ ଡିଟେଲ୍ସ ପଳେଇଲା। ତ ଏଠି ତାପରେ ଆପଣ ଦେଖିଦେବେ ଆଉ ଥରେ ସ୍କିମ୍ ଠିକ୍ଠାକ୍ ଅଛି ନା ନାହିଁ, ଆଧାର ଫାଧାର ନମ୍ବର ସବୁ ଠିକ୍ ଅଛି ନା ନାହିଁ, ଡକୁମେଣ୍ଟ। ତାପରେ ଏଇଠି ଗୋଟେ ଅଛି, ଏଇଠି କ୍ଲିକ୍ କରିବେ, I hereby declaration, ମାନେ ଡିକ୍ଲାରେସନ୍ ଆପଣଙ୍କର ଠିକ୍ଠାକ୍ ଅଛି ନା ମିଛ ସତ୍ୟ ପାଠ ଦେଇଛନ୍ତି ତାହା ସେସବୁ ଉପରେ ଅଛି। ତ ଆପଣ ସେଠି କ୍ଲିକ୍ କରିକି ସବମିଟ୍ ମାରିବେ। Congratulation, you have successful applied broiler poultry farming. ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଯେଉଁଠି ମାଉସରେ କ୍ଲିକ୍ କଲି, ସେଇଟା ହେଲା ଅଲ୍ ଓଡ଼ିଶାର ନମ୍ବର, ସିଲେକ୍ଟ ନମ୍ବର, ରେଜିଷ୍ଟ୍ରେସନ୍ ହେଇଗଲା ବୋଲି। ଫାର୍ମ ବି ସକ୍ସେସଫୁଲ୍ ହେଇଗଲା, କଂଗ୍ରାଚୁଲେସନ୍ ଲେଖିଗଲା। ଆପଣଙ୍କର ଏତିକି ଷ୍ଟେପ୍ ସରିଗଲା। ତ ଏଇ ପ୍ରିଣ୍ଟ ମାରିଦେବୁ, ଆପଣଙ୍କର ସିଷ୍ଟମ୍ ଥିବ ଯଦି। ତ କମ୍ପ୍ୟୁଟରରେ ଟିକେ ଇଜି ହେଲା, ମୋବାଇଲରେ ଟିକେ କଷ୍ଟ ହୁଏ। ତ ମୁଁ ଚେଷ୍ଟା କରିବି ଆଉ ଥରେ ମୋବାଇଲରେ ବି ଅପଲୋଡ଼ କରିବା ପାଇଁ। ଏଠି ପ୍ରିଣ୍ଟ ଏବେ ମାରିଦେବା ତାଙ୍କର। ସେ ତାଙ୍କର ଏଇ କପି ନେଇକି ଅଫିସକୁ ବି ଆପଣ ଏଇ କପିଟା ଦେଖିବେ, ଏଇ କପି ନେଇକି ବି ଆପଣ ଅଫିସକୁ ଗଲେ ଆପଣଙ୍କର ଅଫିସରେ ଦେଖେଇଲେ ସେମାନେ ବୁଝିଯିବେ ଯେ ଆପ୍ଲାଏ ହେଇଛି। ତ ଏବେ ତାଙ୍କୁ ଏବେ ଏଇ ଜିନିଷଟା ପ୍ରିଣ୍ଟ କରିକି ମୁଁ ଦେଇଦେବି। ତ ଏତିକି ଦେଖାଉଥିଲା, ପୁରା ଫାଇନାଲ୍ ଆପ୍ଲାଏ ହେଇଗଲା। ଦେଖନ୍ତୁ, ସ୍ଲିପ୍ ବି ବାହାରିଗଲା, ତାଙ୍କୁ ଦେଇଦେଲି। ସ୍ଲିପ୍ ବି ଦେଖନ୍ତୁ କମ୍ପ୍ୟୁଟରରେ ବାହାରିଗଲା। ଏ ଭାଇ ବସିଛନ୍ତି ଏଇନା, ସ୍ଲିପ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସ୍ଲିପ୍ ଏଇଟା ବାହାରିଗଲା। ଗୋ ସୁଗମ ଆପ୍ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ବି ପଡ଼ିଗଲା। ସେ ତାର ଆପ୍ଲାଏ କରିଦେଲେ, ହେଲ୍ପଲାଇନ୍ ନମ୍ବର ବି ଦେଇଦେଲା। ତ ସେ ଏବେ ଫୋନ୍ କରିବେ। ତ ଏମିତି ସବୁ ଅନଲାଇନ୍ ଆପ୍ଲାଏ ହୁଏ ଗୋ ସୁଗମ ଆପ୍। ତ ଆପଣ ତାପରେ ଭେଟନାରୀ ଅଫିସ୍ ସହିତ ଯୋଗାଯୋଗ କରିବେ। ବିଭିଓ ଅଫିସରେ ପେଣ୍ଡିଂ ରହିଥିବ, ସେଠି ଲେଖା ହେଲା ପ୍ଲିଜ୍ your application ID ଏତିକି, ଫ୍ୟୁଚର୍ ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଆଉଥରେ ପାସୱାର୍ଡ଼ ଫାସୱାର୍ଡ଼ ତାଙ୍କୁ ଦେଇଦେବେ, ସେ ତାର ତାଙ୍କର ସବୁ କରିବେ। ଆପଣମାନେ ଦେଖୁଥିଲେ ମାନେ ପୋଲଟ୍ରି ସେଟ୍ କିପରି ଆପ୍ଲାଏ ହେବ। ଭାଇଙ୍କ ପାଇଁ ବି ବନେଇଥିଲି, ସେ ଅନଲାଇନ୍ ତାଙ୍କର ସ୍ଲିପ୍ ଦେଖାଉଛି, ସ୍ଲିପ୍ ଦେଇଦେଲି ତାଙ୍କୁ ପ୍ରିଣ୍ଟ କରିକି ଆପ୍ଲାଏ କରିଦେଲେ। ଆପଣମାନେ ବି ଚାହିଁଲେ ନିଜେ ନିଜେ ଆପ୍ଲାଏ କରିପାରିବେ। ଭିଡ଼ିଓର ଯଦି ଆପଣ ଶେଷରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ ନିଜେ ବି ଆପ୍ଲାଏ କରିପାରିବେ। ଏଇଟା ହେଲା କମ୍ପ୍ୟୁଟର ପାର୍ଟଟା କହିଲେ। ତ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଭାଇ, ବହୁତ ପରିଶ୍ରମରେ ଭିଡ଼ିଓ ବନା ହେଲା, ପାଖାପାଖି 2-3 ଘଣ୍ଟା ଧରିକି ଭିଡ଼ିଓ ହିଁ କାମ ଅନଲାଇନ୍ରେ ହିଁ ରହିଲା। ତ ଭିଡ଼ିଓ ବନାଇବା ପାଇଁ ତ ଆପଣମାନେ ଦେଖିଲେ କଞ୍ଜୁସି ଭଳିଆ ସବସ୍କ୍ରାଇବ୍ କରିବେନି, ଆପଣ ମାରିଦେବେ ସବସ୍କ୍ରାଇବ୍, ଆପଣଙ୍କର କୌଣସି ଟଙ୍କାଟିଏ କଟିବ ନାହିଁ। ପରିଶ୍ରମ କଲେ ମାନେ ଆପଣଙ୍କର ସବସ୍କ୍ରାଇବ୍ କରିବେ, ସେଥିରେ କିଛି ଆପଣଙ୍କୁ ଟଙ୍କା ଦେବା ପାଇଁ ହେବ ନାହିଁ କି ମୋତେ ପଇସା ମିଳିଯିବ ନାହିଁ। ତ ମୁଁ ବହୁତ ପରିଶ୍ରମରେ ଭିଡ଼ିଓ ବନେଇଥିବାରୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ବହୁତ ପରିଶ୍ରମରେ ଭିଡ଼ିଓ ବନାଇଛି। ଆଜି ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।